କଟକ ମହାନଦୀ ରିଙ୍ଗ ବନ୍ଧ 6 ଲାଇନ୍ ହେବ। ଏହା ସହିତ ହାଟଡିହାପଡ଼ାର ବିକାଶ ସହିତ କଟକ ହେବ ଅନ୍ତର୍ଜାତୀୟ ସହର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନାର ନାମକରଣ ବର୍ଫି ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି କାମର ସମୀକ୍ଷା କରିଛନ୍ତି। ମହାନଦୀ ହେଉଛି ଓଡ଼ିଶାବାସୀଙ୍କ ଜୀବନଧାରା। ଏଥିରେ ପାର୍କ, ରାସ୍ତା, କ୍ରୀଡ଼ା, ସଂସ୍କୃତି ପାଇଁ ବିଭିନ୍ନ ପ୍ରକଳ୍ପ କରାଯିବ। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାମ ଶେଷ ହେବା ପରେ ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି କୁହାଯାଇଛି।
Lifeline Mahanadi has created a once in a lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, cultural, aspirational, technological value in the life of the people of Cuttack.
ସବୁଠୁ ବେଶୀ ଖୁସିର କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ବୁଝିକି କେମିତି ଏ କାର୍ଯ୍ୟ ହେଇପାରିବ, ତା ପାଇଁ ସେ ସମସ୍ତ ତାଙ୍କର ଉଦ୍ୟମ ବ୍ୟକ୍ତିଗତ ଭାବରେ ରଖିଛନ୍ତି ଏବଂ ନିଜେ ମଧ୍ୟ ଆଜି ଆସିକି ଏ ଜାଗାରେ ପହଞ୍ଚିକି ନିଜେ ମଧ୍ୟ ପରିଦର୍ଶନ କରିକି ତାଙ୍କର ପ୍ଲାନ୍ ଡିଜାଇନ୍ ମଧ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, କେମିତି ଏ ଉନ୍ନତି କଟକ ସହର ଭିତରେ ହେଇପାରିବ।
କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ, ସରିବ କେବେ ସୁଦ୍ଧା?
ଦେଖନ୍ତୁ, ଆମେ ହସ୍ପିଟାଲରେ ଯାହା ଟାର୍ଗେଟ୍ କରୁଛୁ କି ଫେବୃଆରୀ ମାସ ଶେଷ ସୁଦ୍ଧା ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆମେ ଯେତିକି ଇଭାକୁଏସନ୍ କରିବା କଥା, ଯେଉଁମାନଙ୍କୁ ସେଇ 40 ଏକର ଜାଗାରୁ ହଟିବା ଦରକାର, ତାକୁ ହଟେଇବା ପାଇଁ ପଦକ୍ଷେପ ନିଆଯିବ। ତାପରେ କାମ ଇମିଡ଼ିଏଟଲି ଆରମ୍ଭ ହେବ। କଟକ ସହରରେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଡ୍ରେଜିଂ ଜରିଆରେ ବର୍ତ୍ତମାନ ବାଲି ଫିଲିଂ କାମ ଚାଲିଛି। ତା ଭିତରେ ଆମକୁ ପ୍ଲାନ୍ ଡିଜାଇନ୍ କରିବା ପାଇଁ ମଧ୍ୟ କିଛି ସମୟ ଲାଗିବ। ସେ ଯାହା ହେଲେ ବି ଖୁବ୍ ଶୀଘ୍ର ଆରମ୍ଭ ହେବ।
କଟକରୁ ଏମଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।